କରୋନା ଭୟରେ ୧୪ଘଣ୍ଟା ଧରି ପଡ଼ି ରହିଲା ଶବ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସନ୍ଧିବହାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜାମୁଟ ବାହାଲ ଗ୍ରାମରେ ବିନୋଦ ଠାକୁର ନାମକ ଜଣେ ବ୍ୟକ୍ତି ତାମିଲନାଡୁରୁ 5 ଦିନ ପୂର୍ବରୁ ଗ୍ରାମକୁ ଫେରିଥିଲା। ତାଙ୍କ ଦେହରେ ଜ୍ୱର ରହିଥିଲା ଏବଂ ଗତକାଲି ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଥିବାରୁ ଆମ୍ବୁଲାନ୍ସକୁ ଗ୍ରାମର ଭଦ୍ର ବ୍ୟକ୍ତି ଡାକିଥିଲେ। ହେଲେ କୌଣସି କାରଣରୁ ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ହସ୍ପିଟାଲ ନେବା ବଦଳରେ ଗୁରୁତର ଅବସ୍ଥାରେ ଘରେ ଛାଡ଼ିଦେଇ ଚାଲିଯାଇଥିଲେ, ଯାହାକି କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ସ୍ତ୍ରୀ ଏବଂ ଝିଅ ଘରେ ଶବକୁ ଜଗି ରହିଥିଲେ। ତାଙ୍କର ସମ୍ପର୍କୀୟ କେହି ଆସି ନଥିବା ବେଳେ ଶବଟି ସକାଳ ପ୍ରାୟ 10ଟା ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ତେବେ ରାତି ପ୍ରାୟ 7ଟା ବେଳେ ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳ 10ଟା ବେଳେ ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବ ଖବର ପାଇ ଘଟଣାସ୍ଥଳରେ ଗାଇସିଲେଟ ବିଡିଓ ନିରଞ୍ଜନ ଶାହ ଏବଂ ତହସିଲଦାର ପୁଷ୍ପକ ପ୍ରଧାନ ଉପସ୍ଥିତ ରହି କ୍ଲବର ସଭ୍ୟମାନେ ଶବକୁ ଘରୁ ବାହାର କରି ଶବ ସତ୍କାର କରିବାରେ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।